ପ୍ରଦୀପ ମାଝୀଙ୍କ ପରେ ନବରଙ୍ଗପୁରରେ ଆଉ ଜଣେ ରାଜନେତାଙ୍କୁ କରାଯାଇଛି ବାସନ୍ଦ ଏବଂ ତାଙ୍କୁ ଜାତିରୁ ବାସନ୍ଦ କରାଯାଇଛି, ନିଆଁ ପାଣି ବନ୍ଦ କରାଯାଇଛି। ଇଏ ଖବର ବର୍ତ୍ତମାନ ଆସୁଛି ନବରଙ୍ଗପୁରରୁ। ନବରଙ୍ଗପୁରର ଯିଏ ରହିଛନ୍ତି ପୂର୍ବତନ ବିଜେଡିର ବିଧାୟକ ଯିଏ ରହିଥିଲେ ସଦାଶିବ ପ୍ରଧାନୀ, ତାଙ୍କୁ ବର୍ତ୍ତମାନ ଜାତିରୁ ବାସନ୍ଦ କରାଯାଇଛି। କାହିଁକି ନା ଯେତେବେଳେ ତାଙ୍କର ଝିଅକୁ ଅନ୍ୟ ଜାତିରେ ବିବାହ କରିବା ପାଇଁ ସେ ପ୍ରସ୍ତୁତି କରୁଛନ୍ତି, ସେଥିପାଇଁ କି ତାଙ୍କୁ ଭତରା ସମାଜ ପକ୍ଷରୁ ବାରଣ କରାଯାଇଛି ଏବଂ ବାସନ୍ଦ କରାଯାଇଛି। ଯାହା କୁହାଯାଉଛି, ଜିଲ୍ଲାର ସମସ୍ତ 10ଟି ବ୍ଲକରୁ ତାଙ୍କୁ ବାସନ୍ଦ କରାଯାଇଛି। ବିଧାୟକଙ୍କ ପରିବାରକୁ ସାମାଜିକ ବାସନ୍ଦ ମଧ୍ୟ ଭତରା ସମାଜ କରିଛି ଏବଂ ଇଏ ଘଟଣା ସଦାଶିବ ଏବଂ ତାଙ୍କ ପରିବାରକୁ ନିଆଁ ପାଣି ସହ ସାମାଜିକ ସମ୍ପର୍କ ବନ୍ଦ କରାଯାଇଛି। ନିଜ ଝିଅକୁ ଯେତେବେଳେ ଅନ୍ୟ ଜାତିରେ ବିବାହ କରିବାକୁ ଯାଉଛନ୍ତି ଏବଂ ଯାହା କୁହାଯାଉଛି ବ୍ରାହ୍ମଣ ଘରର ପୁଅ ସହିତ ତାଙ୍କ ଝିଅର ନିର୍ବନ୍ଧ ସରିଥିଲା, ସେଥିପାଇଁ ଇଏ ସମାଜକୁ ଜଣାପଡ଼ିଥିଲା ଏବଂ ତାପରେ ଇଏ ବର୍ତ୍ତମାନ ଆକ୍ସନ ତାଙ୍କ ଉପରେ ନିଆଯାଇଛି। ଅଡୁଆରେ ଫସିଯାଇଛନ୍ତି ନବରଙ୍ଗପୁର ପୂର୍ବତନ ବିଜେଡି ବିଧାୟକ ସଦାଶିବ ପ୍ରଧାନୀ। ତାଙ୍କୁ ତାଙ୍କ ପରିବାରକୁ ଏଭଳି ବର୍ତ୍ତମାନ ଜାତିରୁ ବିଦା କରାଯାଇଛି, ଇଏ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଏହି ବାସନ୍ଦ କରିଛି ବା ଏହି ରୋକ ଲଗାଇଛି ଏବଂ ସଦାଶିବ ଭତରା ସମାଜ ବିରୋଧରେ ଯାଇ ଯେହେତୁ ନିଜ ଝିଅକୁ ଅନ୍ୟ ଜାତିରେ ବିବାହ କରୁଛନ୍ତି, ସେଥିପାଇଁ କି ଏଥିପାଇଁ ସମାଜ ପକ୍ଷରୁ ଗୋଟେ ବୈଠକ ଡକାଯାଇଥିଲା ଏବଂ ଏ ବୈଠକ ବସିଥିଲା। ଏ ବୈଠକ ମାଧ୍ୟମରେ ଯାହା ନିଷ୍ପତ୍ତି ନିଆଯାଇଛି, ଝରିଗାଁ ବ୍ଲକ ଧାମଣାଗୁଡ଼ା ଦନ୍ତେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଅଖିଳ ଭାରତୀୟ ଭତରା ବିକାଶ ପରିଷଦର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେ ବୈଠକରେ ସମସ୍ତିକ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଯିଏ ରହିଛନ୍ତି ସଦାଶିବ ପ୍ରଧାନୀ, ତାଙ୍କୁ ଏଭଳି ତାଙ୍କ ପରିବାର ବିରୋଧରେ ମଧ୍ୟ ଏଭଳି ଅଭିଯୋଗ ଆସିବା ପରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଅର୍ଥାତ୍ ଜାତିରୁ ତାଙ୍କୁ ବିଦା କରାଯାଇଛି। ଅନ୍ୟପଟେ ଆପଣ ଜାଣିଥିବେ, ନବରଙ୍ଗପୁରରେ ମଧ୍ୟ ପ୍ରଦୀପ ମାଝୀ ଯିଏ ରହିଥିଲେ ନବରଙ୍ଗପୁରର ପୂର୍ବତନ ସାଂସଦ, ଲୋକସଭା ସାଂସଦ ଯେତେବେଳେ ରହିଥିଲେ, ସିଏ ଯେତେବେଳେ ଅନ୍ୟ ଜାତିରେ ବିବାହ କରିଥିଲେ ଏବଂ ତାଙ୍କ ଭଉଣୀର ବିବାହ ମଧ୍ୟ ଅନ୍ୟ ଜାତିରେ ହୋଇଛି ଏବଂ ନିଜେ ମଧ୍ୟ ପ୍ରଦୀପ ମାଝୀ ଅନ୍ୟ ଜାତିରେ ବିବାହ କରିଛନ୍ତି, ସେଥିପାଇଁ କି ତାଙ୍କ ବାପାଙ୍କୁ ଏବଂ ତାଙ୍କୁ 12 ବର୍ଷର ଦଣ୍ଡ ଭୋଗିବାକୁ ପଡୁଛି, ଅର୍ଥାତ୍ 12 ବର୍ଷ ପର୍ଯ୍ୟନ୍ତ ସମାଜରୁ ବା ଜାତିରୁ ବାସନ୍ଦ କରାଯାଇଛି। ସେଭଳି ଭାବରେ ଇଏ ବିଜେଡିର ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାରକୁ ବି ବାସନ୍ଦ କରାଯାଇଛି ବା ଏଭଳି ତାଙ୍କ ବିରୋଧରେ ଯେତେବେଳେ ଏ ଖବର ଆସିଲା କି ସେ ଅନ୍ୟ ଜାତିରେ ବିବାହ କରିବାକୁ ଯାଉଛନ୍ତି ନିଜ ଝିଅକୁ, ସେଥିପାଇଁ କି ତାଙ୍କ ଉପରେ ମଧ୍ୟ ଇଏ ରୋକଠୋକ ଲଗାଯାଇଛି। ଏଇ ବାସନ୍ଦ ସମୟରେ ନା ସେମାନେ କାହା ସହିତ କଥା ହୋଇପାରିବେ, ନା ସେମାନଙ୍କ ସୁଖ ଦୁଃଖରେ କୌଣସି ସମାଜର ଲୋକେ ସାମିଲ ହେବେ ଏବଂ ସମସ୍ତ ବା ଏ ଜିଲ୍ଲାର ସମସ୍ତ 10ଟି ବ୍ଲକରେ ଯେଉଁ ସମାଜ ରହିଛନ୍ତି, ଏ ସମାଜ ପକ୍ଷରୁ ମଧ୍ୟ ବାରଣ କରାଯାଇଛି ବା କଟକଣା କରାଯାଇଛି। ଏହି ବାସନ୍ଦ ସମୟରେ ସେମାନେ କାହା ସହିତ ନା ସହଯୋଗରେ ରହିବେ, ନା ଯୋଗାଯୋଗରେ ରହିବେ, ନା ସେମାନଙ୍କୁ ପାଣି ନିଆଁ ସବୁକିଛି ବନ୍ଦ କରାଯାଇଛି। ଏ ଖବର ବର୍ତ୍ତମାନ ନବରଙ୍ଗପୁରରେ ଆହୁରି ଚର୍ଚ୍ଚାକୁ ବଢ଼ାଇ ଦେଇଛି।